27ମାର୍ଚ୍ଚ 2026ରେ ପଡ଼ିବାକୁ ଯାଉଅଛି ଶ୍ରୀ ରାମ ନବମୀ। ଏହି ରାମ ନବମୀରେ ଖୋଲିବାକୁ ଯାଉଅଛି ଏହି ତିନି ଗୋଟି ରାଶିଙ୍କର ଭାଗ୍ୟର ତାଲା। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଛି, ତାହା ଶ୍ରୀ ରାମ ନବମୀ ଠାରୁ ଦୂର ହେବାକୁ ଯାଉଅଛି। ଏମାନଙ୍କୁ ମିଳିବ ଏବେ ବଡ଼ ବଡ଼ ଖୁସିର ଖବର। ହାତୀ ଢାଳିବ ଏମାନଙ୍କ ଉପରେ ସୁନାର କଳସ, ବଦଳିଯିବ ଏମାନଙ୍କର ଭାଗ୍ୟ। ତେବେ ଚାଲନ୍ତୁ ଜାଣିବା ସେହି ତିନି ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ଶ୍ରୀରାମଙ୍କର ଅଶେଷ କୃପା ରହିବାକୁ ଯାଉଅଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, 27ମାର୍ଚ୍ଚ 2026ରେ ପଡ଼ିବାକୁ ଯାଉଅଛି ପବିତ୍ର ଶ୍ରୀ ରାମ ନବମୀ। ଏହି ଦିନ ଅନେକ ପ୍ରକାରର ଦୁର୍ଲଭ ମହାସଂଯୋଗ ବନିବାକୁ ଯାଉଅଛି ଏବଂ ଏହି ତିନି ଗୋଟି ରାଶି ହେବେ ରଙ୍କରୁ ରାଜା, ଭିକାରୀରୁ ହେବେ କୋଟିପତି। ଏମାନଙ୍କ ଜୀବନରେ ଯାହା କିଛି ଅଧୁରା କାମ ବାକି ରହିଛି, ତାହା ଶ୍ରୀ ରାମ ନବମୀ ଠାରୁ ଦୂର ହେବାକୁ ଯାଉଅଛି। କାହିଁକି ନା ଶ୍ରୀ ରାମ ନବମୀ ଠାରୁ ଗ୍ରହ ନକ୍ଷତ୍ରରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଅଛି। ତେବେ ଆସନ୍ତୁ ଜାଣିବା ସେହି ତିନି ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ମେଷ ରାଶି, ଦ୍ୱିତୀୟ ବୃଷ, ତୃତୀୟ ସିଂହ, ଚତୁର୍ଥ କନ୍ୟା, ପଞ୍ଚମ ଧନୁ ରାଶି, ଷଷ୍ଠ କୁମ୍ଭ ରାଶି।